ନେକ୍ସଟ ଦେଖ ପିଲାମାନେ, ଏଇ ଯେଉଁ ଆମେ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ପଢ଼ିଲେ, ଏଇଟାକୁ ଆମେ ଗୋଟେ ଚିତ୍ରରେ ବର୍ତ୍ତମାନ ଦେଖିପାରୁଛେ। ତ ଏଇ ଯେଉଁ ଗୋଟେ ଚିତ୍ରରେ ଆମେ ଦେଖୁଛେ, ଦେଖ ତଳେ ଯେଉଁ ଗ୍ରୀନ୍ଟା ଦେଖୁଛେ, ଆମେ ସମସ୍ତେ ଜାଣିଛେ ଆଲୋକ ପ୍ରକ୍ରିୟାଟା କେଉଁଠି ହେଲା ନା ଥାଇଲାକଏଡ଼ ଝିଲ୍ଲିରେ ହେଲା। ତ ଥାଇଲାକଏଡ଼ ପ୍ରଥମେ ଆଲୋକ ଶୋଷଣ କଲା ଏବଂ ଜଳ ସଂଗ୍ରହ କଲା। ତେଣୁ ଆଲୋକ ପ୍ରକ୍ରିୟାରେ କ'ଣ କ'ଣ ଆବଶ୍ୟକ ନା କ୍ଲୋରୋଫିଲ୍, ଜଳ ଆଉ ଆଲୋକ ଆବଶ୍ୟକ। ଏବଂ ସେଇ ପ୍ରକ୍ରିୟାରେ କ'ଣ ରିଲିଜ୍ ହେଲା ନା ଅକ୍ସିଜେନ୍ ଗ୍ୟାସ୍ ରିଲିଜ୍ ହେଲା। ଏବଂ ଏଥିରୁ କ'ଣ ପ୍ରଡ୍ୟୁସ୍ ହେଲା ନା NADPରୁ NADP ପ୍ଲସ୍ରୁ NADPH ହେଲା ଏବଂ ADP ସାଙ୍ଗରେ ଫସ୍ଫେଟ୍ ଆୟନ ମିଶିକିରି ସେଥିରୁ ATP ପ୍ରସ୍ତୁତ ହେଲା। ତ NADPH ଆଉ ATP ମିଶିକିରି ଆଲୋକ ଶ୍ଳେଷଣ ଶକ୍ତି ଗଠନ କଲେ ଏବଂ ସେଇ ଶକ୍ତିକୁ ବ୍ୟବହାର କରିକି ଷ୍ଟ୍ରୋମାରେ କ'ଣ ହେଲା ନା ଅନ୍ଧକାର ପ୍ରକ୍ରିୟା ହେଲା, ଯେଉଁଥିରେ ଚକ୍ରାକାର ପ୍ରକ୍ରିୟାରେ କ'ଣ ହେଲା ନା କାର୍ବନ ଡାଇଅକ୍ସାଇଡ଼ରୁ ଗ୍ଲୁକୋଜ୍ ପ୍ରସ୍ତୁତ ହେଲା। ତାପରେ ଦେଖ, ନେକ୍ସଟ ଦେଖ, ଏଇଠି ଗୋଟେ ଚିତ୍ର ଅଛି। ଆମେ ଏଇଟା ତୁମର ପୁରୁଣା ବହିରେ ଥିଲା। ତ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ମରୁ ଉଦ୍ଭିଦମାନେ କାହିଁକି ରାତିରେ ସେମାନଙ୍କର ଷ୍ଟୋମାଟା ଓପନ୍ କରନ୍ତି, ଦିନରେ କାହିଁକି କରନ୍ତିନି? କାହିଁକି ନା ମରୁ ଜାଗାରେ ଯେହେତୁ ଜଳର ଅଭାବ, ତେଣୁ ଯଦି ସେମାନେ ଦିନବେଳା ସେମାନଙ୍କର ଷ୍ଟୋମାଟା ଓପନ୍ କରିବେ ତ ତାଙ୍କର ଜଳ କ୍ଷୟ ହେଇଯିବ ଅଧିକ ପରିମାଣରେ, ଯେଉଁଟାକି ଉତ୍ସେଚନ ପ୍ରକ୍ରିୟାରେ ହେଇଥାଏ। ତ ଜଳକ୍ଷୟ ହେଇଗଲେ ସେମାନଙ୍କ ପାଇଁ ଅସୁବିଧା ଖାଦ୍ୟ ପ୍ରସ୍ତୁତ କରିବାରେ। ସେଥିପାଇଁ ସେମାନେ କ'ଣ କରନ୍ତି ନା ରାତି ସମୟରେ ସେମାନଙ୍କର ଷ୍ଟୋମାଟା ଓପନ୍ କରିକି ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ଼ ନେଇଯାଆନ୍ତି ଏବଂ ସେଇ କାର୍ବନ ଡାଇଅକ୍ସାଇଡ଼ଟାକୁ ସେମାନେ ତାଙ୍କର ପତ୍ର ଭିତରେ ଜୈବିକ ପଦାର୍ଥ ଆକାରରେ ଗଚ୍ଛିତ କରିକି ରଖନ୍ତି। ତାପରେ ଯେତେବେଳେ ଦିନ ହେଇଯାଏ, ତ ଦିନ ସମୟରେ ସେମାନେ ସୂର୍ଯ୍ୟାଲୋକ ପାଇଲା ପରେ ସେଇ ଯେଉଁ କାର୍ବନ ଡାଇଅକ୍ସାଇଡ଼ଟା ସେମାନେ ଷ୍ଟୋର୍ କରିକି ରଖିଥାନ୍ତି, ତାକୁ ୟୁଟିଲାଇଜ୍ କରିକିରି ତାପରେ ସେମାନେ ତାଙ୍କର ଗ୍ଲୁକୋଜ୍ ପ୍ରସ୍ତୁତ କରନ୍ତି। ତ ଦେଖ, ଏଇଠି ରାତିରେ ସେମାନେ ଷ୍ଟୋମାଟା ଓପନ୍ କଲେ, କାର୍ବନ ଡାଇଅକ୍ସାଇଡ଼ ଗ୍ରହଣ କଲେ, ସେଇଟାକୁ ଷ୍ଟୋର୍ କରିକି ରଖିଲେ। ଦିନବେଳା ଯେତେବେଳେ ସେମାନେ ସୂର୍ଯ୍ୟାଲୋକ ପାଇଲେ, ତାପରେ ସେଇଟାକୁ ସେମାନେ ସେଥିରୁ ଗ୍ଲୁକୋଜ୍ ପ୍ରସ୍ତୁତ କଲେ। ତ ଏଇଠି ତୁମର ସରିଗଲା, ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ଆମେ ପଢ଼ିଲେ। ତ ନେକ୍ସଟ ଆମେ ମନୁଷ୍ୟର ପାକତନ୍ତ୍ର କଥା ପଢ଼ିବା। ତ ଏଇଟା ଭିଡ଼ିଓଟାକୁ ସମସ୍ତେ ଦେଖିବା ଏବଂ ଏଇ ଯେଉଁ ସାଇକେଲଟା ଆମେ ଦେଖୁଛେ, ଏଇ ସାଇକେଲଟା ସମସ୍ତେ ଖାତାରେ କରିନେବା। ତ ବହିରେ ଯେଉଁ ସାଇକେଲଟା ସେଥିରେ ଏତେ କ୍ଲିଅର୍ ଆସୁନି, ତେଣୁ ତୁମେମାନେ ଏଇ ସାଇକେଲ ଗୁଡ଼ାକ ସବୁ ଖାତାରେ କରିବ। ଭିଡ଼ିଓକୁ ପଜ୍ କରିକିରି ତୁମେମାନେ ଏଥିରୁ ଖାତାରେ କରିପାରିବ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।